ହାତଗଣ୍ଠି ପଡ଼ିବା ସାଙ୍ଗକୁ କଉଡ଼ି ଖେଳ ଏବଂ ବେଦୀରେ ବସିଛନ୍ତି ବର ରବୀନ୍ଦ୍ର ଆଉ କନ୍ୟା ପଦ୍ମା। ପୁରୋହିତଙ୍କ ମନ୍ତ୍ରରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଅଗ୍ନିକୁ ସାକ୍ଷୀ ରଖି ବାହା ହେଉଛନ୍ତି ବର କନ୍ୟା। ଗୋପାଳପୁର ସ୍ଥିତ ଶ୍ରଦ୍ଧା ସଞ୍ଜୀବନୀ ମଧ୍ୟ ବେଶ୍ ସଜ୍ଜିତ। ଆପଣ ଭାବୁଥିବେ ଏଥିରେ ନୂଆ ବା କ'ଣ ଅଛି, କିନ୍ତୁ ଆପଣଙ୍କ ମନର ପ୍ରଶ୍ନର ଉତ୍ତର ଏଇଆ। ଏହି ବାହାଘର ଆମ ରାଜ୍ୟ ଓଡ଼ିଶାରେ ବିରଳ ଆଉ ପ୍ରଥମ ବାହାଘର, କାରଣ ଏହି ବର କନ୍ୟା ଦୁହେଁ ପିଲାଟି ଦିନରୁ HIV ଦ୍ୱାରା ସଂକ୍ରମିତ। HIV ସତ୍ତ୍ୱେ ଦୁହିଁଙ୍କ ମନ ମିଶିଛି। ସାତ ଜନ୍ମର ସାଥୀ ହେବାକୁ ନିଷ୍ପତ୍ତି ନେବା ପରେ ଦୁହେଁ ଶେଷରେ ବାହା ହୋଇଛନ୍ତି। ଆଉ ଏହି ସଫଳତାର ଯାତ୍ରା ମଧ୍ୟ କିଛି ଭିନ୍ନ। ଗଞ୍ଜାମ ଜିଲ୍ଲାର ଦୁହେଁ ବରକନ୍ୟା ହେଉଛନ୍ତି ରବୀନ୍ଦ୍ର ଏବଂ ପଦ୍ମା। ଦୁହିଁଙ୍କ ବାପା ମା ଅଛନ୍ତି ଆରପାରିରେ। ଯେତେବେଳେ ଦୁହେଁ HIV ସଂକ୍ରମିତ ହୋଇଥିଲେ, ରବୀନ୍ଦ୍ର ପ୍ରଥମେ ଆସି ଗୋପାଳପୁରସ୍ଥିତ ଶ୍ରଦ୍ଧା ସଞ୍ଜୀବନୀ ନାମକ ଅନୁଷ୍ଠାନରେ ରହିଥିଲେ। କିଛି ବର୍ଷ ପରେ ପଦ୍ମା ମଧ୍ୟ ଆସିଥିଲେ ସେଠାକୁ, ସେ ମଧ୍ୟ ସେଇଠି ରହିଥିଲେ। ଦୁହେଁ ଦୀର୍ଘ ବର୍ଷ ଯାଏଁ ଏକାଠି ରହି ପାଠ ପଢ଼ିବା, ଖାଇବା, ବଡ଼ ହେବା ସହ ସ୍କିଲ୍ ଡେଭଲପମେଣ୍ଟରେ ଟ୍ରେନିଂ ମଧ୍ୟ ନେଇଥିଲେ। ଯେତେବେଳେ ବୟସ ହୋଇଗଲା, ଶ୍ରଦ୍ଧା ସଞ୍ଜୀବନୀରୁ ବାହାରି ବର୍ତ୍ତମାନ ସୁଦ୍ଧା ହାଇଦ୍ରାବାଦ ସ୍ଥିତ ଏକ ଟିଭି କମ୍ପାନୀରେ କାର୍ଯ୍ୟ କରୁଛନ୍ତି। ଆଉ କାମ କରୁ କରୁ ଦୁହିଁଙ୍କ ମନ ମିଶିଛି। ବାହା ହେବା ପାଇଁ ସ୍ଥିର କରି ଜିଲ୍ଲା ପ୍ରଶାସନର ଅନୁମତି ନେଇ ଆଜି ଶ୍ରଦ୍ଧା ସଞ୍ଜୀବନୀ ଅନୁଷ୍ଠାନରେ ବୈଦିକ ରୀତିନୀତି ଅନୁସାରେ ବିବାହ ମଧ୍ୟ ହୋଇଛି।
ବହୁତ ଖୁସି ଅଛି। ମାନେ ସେ ମାନେ ଆଶୀର୍ବାଦ କଲେ ବହୁତ ଖୁସି। ମାନେ ଡାକିଛନ୍ତି, ଆମେ ଯାଇକି ଦେଖା କରିକି ଆସିବୁ। ବାହାଘର ବନ୍ଧନରେ ବହୁତ ଖୁସି ଅଛୁ ଆମେ। ମାନେ ମୋର କିଏ କିଏ ନାହାନ୍ତି, ମାନେ ଏଇଠି ମୋର ଭାଇ ଭଉଣୀ ମା ବାପା ସବୁକିଛି ମୁଁ ପାଇଛି।
ଆମେ ଦୁହେଁ ଦୁହିଁଙ୍କୁ 7-8 ବର୍ଷରୁ ଜାଣିଛୁ। ଆମ ଘର ଲୋକେ ସମସ୍ତେ ଜାଣିଛନ୍ତି, ମିଶିଛନ୍ତି ସବୁ। ଆମ ଏଇଠି ପଢ଼ାପଢ଼ି ଇଲେକ୍ଟ୍ରୋନିକ୍ ହିସାବରେ ପଢ଼ାପଢ଼ି ସବୁ ଚାଲିଥିଲା। ତାପରେ ମୋର ଆସିଲା, ମୁଁ ଯାଇଥିଲି ହାଇଦ୍ରାବାଦ, ସେଠି ଆସିଥିଲା ଚାକିରି, ସେଠି ଯାଇକିରି ଚାକିରି କରୁଥିଲି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗଞ୍ଜାମ ଜିଲ୍ଲା ପ୍ରଶାସନ ଦୁହିଁଙ୍କର ବାହାଘର କରାଉଛି। ଆପଣ ଭାବୁଥିବେ HIV ସତ୍ତ୍ୱେ ଏମାନଙ୍କ ବାହାଘର କ'ଣ ସମ୍ଭବ? କିନ୍ତୁ ଆଜିକା ଯୁଗରେ କେଉଁଟା ବା ଅସମ୍ଭବ? ବାହାଘର ପରେ କୌଣସି ଅସୁବିଧା ମଧ୍ୟ ହେବ ନାହିଁ, କାରଣ ସେମାନେ ପ୍ରତିକାର ସ୍ୱରୂପ ପ୍ରତିଷେଧକ ମଧ୍ୟ ନେବେ। ଫଳରେ ଜନ୍ମିତ ଶିଶୁ HIV ସଂକ୍ରମିତ ନ ହୋଇପାରେ। ତେଣୁ ଜିଲ୍ଲା ପ୍ରଶାସନ ବାହାଘର କରାଉଛି। ଏମିତିକି ପୁଅ ଓ ଝିଅକୁ 90,000 ଟଙ୍କାର ଅର୍ଥରାଶି ମଧ୍ୟ ପ୍ରଦାନ କରୁଛି। ଦୁହିଁଙ୍କ ବାପା ମା ନଥିବାରୁ ନିଜେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କନ୍ୟାଦାନ କରୁଛନ୍ତି। ଆଉ ବରପିତା ହୋଇଛନ୍ତି ଶ୍ରଦ୍ଧା ସଞ୍ଜୀବନୀ ଅନୁଷ୍ଠାନର କର୍ତ୍ତୃପକ୍ଷ। ଏମିତିକି ଏହା ରାଜ୍ୟର ପ୍ରଥମ ଓ ବିରଳ ବାହାଘର ହୋଇଥିବାରୁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ବର କନ୍ୟାଙ୍କୁ ଆଶୀର୍ବାଦ ଦେଇଛନ୍ତି।
ଶ୍ରଦ୍ଧା ସଞ୍ଜୀବନୀ ପରିବାର ପାଇଁ ଗୋଟେ ଆନନ୍ଦର ଦିନ। ଆଜି ଏଠି ଯେଉଁ ରବୀନ୍ଦ୍ର ଏବଂ ପଦ୍ମା, ଏ ଯେଉଁ ପୁଅ ଝିଅ ଆଗରୁ ଏଠି ରହୁଥିଲେ, ଏଠି ପଢ଼ୁଥିଲେ, ଏଠୁ ତାଲିମ ପାଉଥିଲେ, ସେ ଏବେ ହାଇଦ୍ରାବାଦରେ ଚାକିରି କରୁଛନ୍ତି ଆଉ ଆଜି ତାଙ୍କର ବାହାଘର ସମ୍ପନ୍ନ ହେଇଯାଇଛି। ଆଉ ସବୁଠୁ ବଡ଼ କଥା, ଏ ପରିବାର ପାଇଁ ଆନନ୍ଦର କଥା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନିଜ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏ ନବଦମ୍ପତିକୁ ଶୁଭାଶୀର୍ବାଦ ଦେଇଛନ୍ତି। ତ ଏକ ବହୁତ ମାନେ ଏନକରେଜିଂ ଷ୍ଟେପ୍ସ ଏ ପରିବାର ପାଇଁ ଏବଂ ଏକ ଯେଉଁ ଆମେ ସବୁବେଳେ ଯେଉଁ ସୋସିଆଲ ଜଷ୍ଟିସ୍ର କଥା କରୁଛି ଏବଂ ଏମ୍ପାୱାରମେଣ୍ଟର କଥା କରୁଛୁ, ସକ୍ଷମୀକରଣର କଥା କରୁଛୁ, ତ ସକ୍ଷମୀକରଣ ପାଇଁ ଏକ ଗୋଟେ ଇକ୍ୱାଲ୍ ଅପରଚ୍ୟୁନିଟି और ସବୁ ସୁବିଧା ଏ ସଂସ୍ଥା ତରଫରୁ ଦିଆଯାଉଛି।
ହାଇଦ୍ରାବାଦରେ ଆଉ ଭୁବନେଶ୍ୱରରେ ବହୁତ ଜଣ ପିଲା ଚାକିରି କରୁଛନ୍ତି ଆମ ଅନୁଷ୍ଠାନରୁ ତାଲିମ ନେଇକି। ଆଉ ଆମେ ପ୍ରଥମ ଥର ପାଇଁ ବୋଲି ଦୁଇ ଜଣ ଯୁବକ ଯୁବତୀ ଯେଉଁମାନେ ଏହି ଅନୁଷ୍ଠାନରେ ପଢ଼ିଛନ୍ତି, ସେମାନଙ୍କର ବାହାଘର କରେଇଲୁ। ଆପଣଙ୍କ ଆଶୀର୍ବାଦ ରହିଲା, ସେ ପିଲାମାନଙ୍କର ଗୋଟେ ପ୍ରେରଣା ହେଉଛି ଯେ ଅନ୍ୟ ଯେଉଁମାନେ ଅଛନ୍ତି, ସେମାନେ ବି ଭାବୁଛନ୍ତି ଯେ ଆମେ ସୋସିଆଲ ମେନ୍ ଷ୍ଟ୍ରିମିଂ ସହିତ ଗୋଟେ ଜୀବନର ବି, ଲାଇଫରେ ବି ଗୋଟେ ମେନ୍ ଷ୍ଟ୍ରିମକୁ ଆସିବୁ।
ତେବେ ଏହି ଦମ୍ପତିଙ୍କର ଗୋଟିଏ ବାର୍ତ୍ତା, ରୋଗକୁ ଘୃଣା କର କିନ୍ତୁ ରୋଗୀକୁ ନୁହେଁ, ଯାହା ଆଜି ପ୍ରମାଣ କରି ଦେଖାଇଛନ୍ତି ରବୀନ୍ଦ୍ର ଓ ପଦ୍ମା। ଉଭୟ ରବୀନ୍ଦ୍ର ଓ ପଦ୍ମାଙ୍କୁ ସ୍ୱାଧିକାର ନ୍ୟୁଜ୍ ତରଫରୁ ଆମେ ଜଣାଉଛୁ ଅଭିନନ୍ଦନ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।